ଆଜି ଟୋକିଓରୁ ଫେରୁଛନ୍ତି ଇଣ୍ଡିଆ ଟିମ୍। ସ୍ୱର୍ଣ୍ଣ ପଦକ ବିଜୟୀ ନୀରଜ ଚୋପ୍ରାଙ୍କ ସମେତ ବଜରଙ୍ଗ ପୁନିଆ, ପୁରୁଷ ଓ ମହିଳା ହକି ଦଳ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଭାରତ ଫେରୁଛନ୍ତି। ଏଥର ଅଲିମ୍ପିକରେ ଭାରତ ଆଶାତୀତ ସଫଳତା ହାସଲ କରିଥିଲା। ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ମେଡାଲ ହାସଲ କରିଥିଲା। ନୀରଜ ଚୋପ୍ରା ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାତେଇଥିଲେ। ରେସଲିଂରେ ରବି କୁମାର ଦହିଆ ରୌପ୍ୟ ଜିତିଥିଲେ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ରେସଲିଂରେ ବଜରଙ୍ଗ ପୁନିଆ ବି ବ୍ରୋଞ୍ଜ ହାସଲ କରିଥିଲେ। ଅଲିମ୍ପିକ୍ସ ଲାଗି ଭାରତରୁ ମନୋନୀତ ହୋଇଥିଲେ 126 କ୍ରୀଡ଼ାବିତ୍। ଅଲିମ୍ପିକ୍ସରେ ଭାଗ ନେଇଥିବା କ୍ରୀଡ଼ାବିତ୍ଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯିବ। ପରେ ସନ୍ଧ୍ୟାରେ ଅଶୋକା ହୋଟେଲରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମସ୍ତେ ଯୋଗଦେବେ। ଇଏ ସେଠାକାର ଏୟାରପୋର୍ଟରୁ ଦେଖିପାରୁଛନ୍ତି, ଦିଲ୍ଲୀ ଏୟାରପୋର୍ଟର ସିଧାସଳଖ ଚିତ୍ର, ଯେ କିଭଳି ଭାବରେ ଉତ୍ସବ ମନାଉଛନ୍ତି ସମସ୍ତେ, କାରଣ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିମାନେ ଯେତେବେଳେ ଫେରିଛନ୍ତି, ଇଏ ହେଉଛି ସେ ଆନନ୍ଦର ସମୟ, ଯେତେବେଳେ ଭାରତକୁ ସାତୋଟି ମେଡାଲ ଆସିଛି, ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ଉତ୍ସାହର ମାହୋଲ ସବୁଠି ଦେଖିବାକୁ ମିଳିଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଇଛି ସମ୍ମାନର ସହିତ। ତାଙ୍କୁ ମଧ୍ୟ ସେ ପଦକ ପାଇଥିବାରୁ ବର୍ତ୍ତମାନ ସମୟରେ ଦେଶ ଏବଂ ଦେଶ ବାହାରେ ମଧ୍ୟ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀ ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଛନ୍ତି ଭାରତୀୟ ଆଥଲେଟ୍ଙ୍କୁ ସେଠି ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ଇଏ ସେଠାକାର ଗୋଟିଏ ପରିବେଶ ଦେଖୁଛନ୍ତି, ଖୁସିର ପରିବେଶ ଏବଂ ତାଙ୍କୁ ସ୍ୱାଗତ କରୁଥିବା ବେଳେ ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଚିତ୍ର ବୟାନ କରୁଛି ଯେ କେତେ ଖୁସି ଅଛନ୍ତି ସମସ୍ତେ ଏବଂ ଭାରତକୁ ସାତୋଟି ମେଡାଲ ମିଳିବା ପରେ ସେମାନେ ନିଜର ପରିଶ୍ରମ ଏବଂ ସଫଳତାକୁ ନେଇ ଯେତେବେଳେ ପହଞ୍ଚିଥିଲେ ଅଲିମ୍ପିକ୍ସର ପଡ଼ିଆରେ, ସେମାନେ ନିଜର ଯାଦୁ ଦେଖାଇଥିଲେ। ସେ ପରେ ସେ ସଫଳତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଆନନ୍ଦର ସମୟ ଆମେ ଦେଖୁଛନ୍ତି। ଭାରତ ଫେରିବା ପରେ ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରାଯାଇଛି ଇଣ୍ଡିଆ ଟିମ୍କୁ। ସେଠାରେ ଇଏ ମଧ୍ୟ କୋଳାହଳ ଟିକେ ଦେଖିବା ପାଇଁ ମିଳୁଛି, ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି।
बहुत खुशी है देश के लिए।
ଟିକେ ସମସ୍ତେ ସେଠାରେ ବର୍ତ୍ତମାନ ସମୟରେ ଉପସ୍ଥିତ ହୋଇସାରିଛନ୍ତି ଯେ ଭାରତୀୟ ଖେଳାଳିମାନେ ପହଞ୍ଚିବେ ଏବଂ ସେମାନଙ୍କୁ ସ୍ୱାଗତ କରିବେ ଏବଂ ଯେଉଁ ଟିମ୍ ସେଠାରେ ବର୍ତ୍ତମାନ ସମୟରେ ପହଞ୍ଚିବେ, ନୀରଜ ଚୋପ୍ରାଙ୍କ କଥା କୁହନ୍ତୁ ବା ଯେଉଁ ହକି ଟିମ୍ କଥା କୁହନ୍ତୁ, ଯେତେବେଳେ ସେ ପହଞ୍ଚିବାକୁ ଯାଉଛନ୍ତି ତାଙ୍କ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
नीरज चोपड़ा, पूनिया, ये सब वापिस आ रहे हैं, लग रहा है हमारे बच्चे आ रहे हैं। आज तक हमने कभी पदक नहीं देखे थे, पहली बार देख रहे हैं।
ସନ୍ଧ୍ୟାରେ ଆଜି ସମ୍ବର୍ଦ୍ଧନା ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି, କାରଣ ଇଣ୍ଡିଆ ଟିମ୍ ଆଜି ଫେରୁଛନ୍ତି। ଅଲିମ୍ପିକ୍ସରେ ସେ ନିଜ ସଫଳତା ହାସଲ କରିଛନ୍ତି ସମସ୍ତେ ଏବଂ ଭାରତ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ଆଜି ଦିଲ୍ଲୀରେ ମଧ୍ୟ ସମ୍ବର୍ଦ୍ଧନାର ଉତ୍ସବ ବା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବ ଏବଂ ସବୁଠି ଆନନ୍ଦର ମାହୋଲ ସବୁଠି ଦେଖିବା ପାଇଁ ମିଳିଛି, ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ତା ଭିତରେ ସିଧାସଳଖ ଚିତ୍ର ହେଉଛି ଦିଲ୍ଲୀ ଏୟାରପୋର୍ଟରୁ, ସମସ୍ତେ ଅପେକ୍ଷାରତ ଅଛନ୍ତି ଏବଂ ବାଜା ଢୋଲ ମଧ୍ୟ ଏବେଠାରୁ ବାଜିବା ଆରମ୍ଭ ହୋଇଗଲାଣି, କାରଣ ପହଞ୍ଚିବ ଆଉ କିଛି ସମୟ ପରେ ଭାରତୀୟ ଟିମ୍। ତେବେ ଇଣ୍ଡିଆ ଟିମ୍ର ଯେଉଁ ଫେରୁଛନ୍ତି ବର୍ତ୍ତମାନ ସମୟରେ ତାକୁ ହିଁ କେବଳ ଅପେକ୍ଷା ରହିଛି ଏବଂ ଭାରତ ପାଇଁ ମେଡାଲ ଜିତି ଦେଶ ବାହାରେ ମଧ୍ୟ ଭାରତକୁ ଗୌରବାନ୍ୱିତ କରିଛନ୍ତି ଆମ ଖେଳାଳିମାନେ। ଆଜି ଯେତେବେଳେ ସେମାନେ ଫେରୁଛନ୍ତି ଇଣ୍ଡିଆ ଟିମ୍କୁ ନେଇକି ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଏୟାରପୋର୍ଟରେ, ସେମାନଙ୍କ ଶୁଭେଚ୍ଛୁ ପ୍ରଶଂସକ ତା ସହିତ ପରିବାର ଲୋକେ ମଧ୍ୟ ଅଛନ୍ତି। ସ୍ୱର୍ଣ୍ଣ ପଦକ ବିଜୟୀ ନୀରଜ ଚୋପ୍ରାଙ୍କ ସମେତ ବଜରଙ୍ଗ ପୁନିଆ, ପୁରୁଷ ମହିଳା ହକି ଦଳ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଭାରତ ଫେରୁଛନ୍ତି। ଏଥର ଅଲିମ୍ପିକରେ ଭାରତ ଆଶାତୀତ ସଫଳତା ମଧ୍ୟ ହାସଲ କରିଥିଲା। ତେବେ ଭାରତ ଗୋଟିଏ ସ୍ୱର୍ଣ୍ଣ ସହିତ ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ମେଡାଲ ହାସଲ କରିଥିଲା।
ନୀରଜ ଚୋପ୍ରା ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାତେଇଥିଲେ ଏବଂ ରେସଲିଂରେ ରବି କୁମାର ଦହିଆ ମଧ୍ୟ ରୌପ୍ୟ ଜିତିଥିଲେ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ତା ସହିତ ରେସଲିଂରେ ବଜରଙ୍ଗ ପୁନିଆ ବି ବ୍ରୋଞ୍ଜ ହାସଲ କରିଥିଲେ ଏବଂ ଅଲିମ୍ପିକ୍ସ ଲାଗି ଭାରତରୁ ମଧ୍ୟ ମନୋନୀତ ହୋଇଥିଲେ 126 କ୍ରୀଡ଼ାବିତ୍।
पहुंचे हैं बजरंग पुनिया का आपने मास्क भी लगा रखा है और क्या मैसेज देना चाहते हैं, कितना खुश हैं जिस तरीके का प्रदर्शन रहा है भारतीय एथलीट्स का और ख़ासतौर पे आपने बजरंग पुनिया का मास्क लगाया हो?
सर, सबने बहुत बढ़िया एफर्ट्स करे हैं अपनी तरफ से और विनिंग लॉसिंग एक अलग पार्ट है। जो जीता है उनके लिए तो बहुत ही अच्छी बात है सर, जो नहीं जीता वो आगे क्या मेडल लाएगा हमारे लिए ज़रूर।
जी, तो आज आप खुश हैं, उनको रिसीव करने के लिए आए हैं?
यस सर। Yes sir.
और क्या तैयारियां हैं आपके स्वागत की?
सर, अभी पता लग जाएगा जब देखेंगे जब।
अच्छा, तो आज स्वागत करने के लिए आए हैं बजरंग का, क्या मैसेज है बजरंग को जो आप देना चाहते हैं?
हमारी तरफ से बहुत बहुत शुभकामनाएं हैं और उन्होंने अपने देश का नाम रोशन।
आई हुई है। बड़ा खुशी का दिन है। आज गांव में दीपावली, दिवाली और सभी त्यौहार साथ साथ मनाए जा रहे हैं। पूरे राष्ट्रीय गौरव का दिन है आज, मैं आपको बताता हूँ। और ऐसी खुशी है, इस खुशी को हम मीडिया के माध्यम से इतना शेयर कर सकते हैं कि प्रत्येक पहलवान को, प्रत्येक पहलवान के परिवार को इस खुशी के लिए धन्यवाद देते हैं। गांव नारी का प्रत्येक नागरिक रवि दहिया को सम्मान में, रवि दहिया के सम्मान में।
वापस आ रहे हैं, देश का नाम ऊपर।
भाई साहब, इतने घुड़के में भाई ये सारे का बात होली।